ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ମହାଶିବରାତ୍ରିଙ୍କ ବିଶେଷ ମହତ୍ତ୍ଵ ରହିଛି। ପୁରାଣ ଅନୁଯାୟୀ ପ୍ରାଚୀନ କାଳରେ ଭଗବାନ ଶିବ ଏବଂ ଦେବୀ ଗୌରୀଙ୍କ ଫାଲ୍ଗୁନ ମାସରେ ଅର୍ଥାତ୍ ମହାଶିବରାତ୍ରିଙ୍କ ଦିନ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ମିଳନ ହୋଇଥିଲେ। ବିଶ୍ୱାସ କରାଯାଏ, ଯେଉଁମାନେ ପ୍ରକୃତ ହୃଦୟରେ ମହାଶିବରାତ୍ରି ଦିନ ଉପବାସ କରନ୍ତି ଏବଂ ଭଗବାନ ଶିବ ଏବଂ ଦେବୀ ଗୌରୀଙ୍କୁ ଏକାଠି ପୂଜା କରନ୍ତି, ସେମାନେ ସୁଖ, ଶାନ୍ତି, ଧନ, ଗୌରବ, ଖ୍ୟାତି ଏବଂ ସମୃଦ୍ଧିର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ଆହୁରି ମଧ୍ୟ ପ୍ରେମ ଜୀବନରେ ପ୍ରେମ ଅକ୍ଷୁଣ୍ଣ ରହିଥାଏ। ଆସନ୍ତୁ ଜାଣିବା 2026ରେ କେଉଁ ଦିନ ମହାଶିବରାତ୍ରି ଉପବାସ ପାଳନ କରାଯିବ। ଏହା ସହିତ ଆପଣ ଭଗବାନ ଶିବ ଏବଂ ଦେବୀ ଗୌରୀଙ୍କୁ ପୂଜା କରିବାର ଶୁଭ ସମୟ ଏବଂ ପଦ୍ଧତି ବିଷୟରେ ମଧ୍ୟ ଜାଣିପାରିବେ। 2026ରେ ମହାଶିବବ୍ରତ କେବେ ପଡ଼ୁଛି? ବୈଦିକ ପାଞ୍ଜି ଅନୁଯାୟୀ ଏଥର ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥି ଫେବୃଆରୀ 15 ସନ୍ଧ୍ୟା 5ଟା 4ରୁ ଆରମ୍ଭ ହେବ, ଯାହା ପରଦିନ 16 ଫେବୃଆରୀ ସକାଳ 5ଟା 34ରେ ଶେଷ ହେବ। ଉଦୟାତିଥି ଆଧାରରେ ଏଥର ମହାଶିବରାତ୍ରି 2026 ଫେବୃଆରୀ 15 ବୁଧବାର ଦିନ ପାଳନ କରାଯିବ। ଏବର୍ଷ ମହାଶିବରାତ୍ରିରେ ଭଗବାନ ଶିବଙ୍କ ଜଳାଭିଷେକ ପାଇଁ ଅନେକ ଶୁଭ ସମୟ ରହିଛି। ଏହି ଦିନ ସାଧାରଣ ଶୁଭ ସମୟ ହେଉଛି ସକାଳ 8ଟା 24ରୁ 9ଟା 48 ପର୍ଯ୍ୟନ୍ତ। ଲାଭ ଉନ୍ନତି ମୁହୂର୍ତ୍ତ ହେଉଛି ସକାଳ 9ଟା 48ରୁ 11ଟା 11 ପର୍ଯ୍ୟନ୍ତ। ଅମୃତ ସର୍ବୋତ୍ତମ ମୁହୂର୍ତ୍ତ ହେଉଛି ସକାଳ 11ଟା 11ରୁ 12ଟା 35 ପର୍ଯ୍ୟନ୍ତ। ସନ୍ଧ୍ୟାର ଶୁଭ ଉତ୍ତମ ମୁହୂର୍ତ୍ତ ହେଉଛି ସକାଳ 6ଟା 11ରୁ 7ଟା 47 ପର୍ଯ୍ୟନ୍ତ। ଏହି ସମସ୍ତ ମୁହୂର୍ତ୍ତ ମଧ୍ୟରେ ଭଗବାନ ଶିବଙ୍କ ଜଳାଭିଷେକ କରାଯାଇପାରିବ। ମହାଶିବରାତ୍ରିର ମହତ୍ତ୍ୱ। ମହାଶିବରାତ୍ରିକୁ ଭଗବାନ ଶିବଙ୍କ କୃପା ପ୍ରାପ୍ତିର ସର୍ବୋତ୍ତମ ଦିନ ଭାବେ ଗଣାଯାଏ। ଏହା ଶିବ ଶକ୍ତିର ମିଳନର ପର୍ବ। ଏହି ଦିନ ଉପବାସ, ପୂଜା ଓ ରାତ୍ରି ଜାଗରଣ କଲେ ପାପ କ୍ଷୟ ହୁଏ ଏବଂ ମୋକ୍ଷ ପ୍ରାପ୍ତି ହୁଏ ବୋଲି ଧାରଣା ରହିଛି। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ କାଲି କରିଛୁ ଆମେ ମେଡ଼ିଟେସନ୍। ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।